ମମତାଙ୍କୁ ଧୋକା ଦେଇଦେଲେ ଭାଉଜ। ମମତା ବାନାର୍ଜୀଙ୍କ ନେତୃତ୍ୱ ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଦଳରେ ଦେଖାଗଲାଣି କନ୍ଦଳ। ମମତାଙ୍କୁ କେହି ବି ମାନୁନାହାନ୍ତି। ଜଣଙ୍କ ପରେ ଜଣେ ସାଂସଦ ଏବେ ଦଳ ଛାଡୁଥିବା ବେଳେ ଆଉ ଗୋଟିଏ ଝଟକା ଲାଗିଛି ଦିଦିଙ୍କୁ। କାରଣ କୁହାଯାଉଛି ଯେ କୋଲକାତା ନଗର ନିଗମ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ମମତାଙ୍କ ଭାଉଜ କଜରୀ ବାନାର୍ଜୀ ଏବଂ ଟିଏମସିର ଅନେକ ପୁରୁଖା ନେତା ସାମିଲ ହୋଇଥିଲେ। ଆଉ ଏହି କାର୍ଯ୍ୟକ୍ରମରେ ସୁଭେନ୍ଦୁଙ୍କ ପାଖରେ ବସିଥିଲେ କଜରୀ ବାନାର୍ଜୀ। ତେବେ ସିଏମ୍ ହେଲା ପରେ ଏହା କୋଲକାତା ନଗର ନିଗମ କାର୍ଯ୍ୟକ୍ରମରେ ସୁଭେନ୍ଦୁଙ୍କ ପ୍ରଥମ ଯୋଗଦାନ ଅଟେ। ଏହି ଘଟଣା ସେତେବେଳେ ହୋଇଛି ଯେତେବେଳେ 20 ଟିଏମସି ସାଂସଦ ଏନସିପିଆଇରେ ବିଲୟ ହୋଇଛନ୍ତି। ସେମାନେ ଏନଡିଏକୁ ସମର୍ଥନ କରିଛନ୍ତି। ତେବେ ନଗର ନିଗମ କାର୍ଯ୍ୟକ୍ରମରେ ଟିଏମସିର ସାଂସଦ ମାଲା ରାୟ ସାମିଲ ଥିଲେ। ସେ ଦଳର ଅନ୍ୟ ଜଣେ ବିଦ୍ରୋହୀ ସାଂସଦ ମଧ୍ୟ ଅଟନ୍ତି। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ମେୟର ଫିରହାଦ ହାକିମ ଉପସ୍ଥିତ ଥିଲେ। ସମସ୍ତେ ସୁଭେନ୍ଦୁଙ୍କ ସହ ମଞ୍ଚରେ ବସିଥିଲେ। ତେବେ ଏଥିରେ ଯୋଗ ଦେଇଥିବା ମମତାଙ୍କ ଭାଉଜ କଜରୀ ବାନାର୍ଜୀ କହିଥିଲେ ଯେ ତାଙ୍କୁ ଜନତାଙ୍କ ପ୍ରସଙ୍ଗ ଓ ବିକାଶ ଉପରେ ଆଲୋଚନା ପାଇଁ ନିମନ୍ତ୍ରଣ ହୋଇଛି। କାଉନସିଲର ଭାବେ ତାଙ୍କର ଅନେକ ଦାୟିତ୍ୱ ରହିଛି। ବିନା କୌଣସି ବାଧାରେ ଯେପରି ସହରର ବିକାଶ ହୋଇପାରିବ, ସେ ନେଇ ସେ କାର୍ଯ୍ୟ କରିବେ। ତେବେ କଜରୀଙ୍କ ଯୋଗଦାନ ଟିଏମସି ଶିବିରରେ ଏବେ ଛନକା ଖେଳାଇ ଦେଇଛି। କାରଣ ଯଦି ସେ ବିଜେପିରେ ସାମିଲ ହୁଅନ୍ତି, ତେବେ ଏହା ମମତାଙ୍କୁ ବଡ଼ ଧକ୍କା ଦେବ। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।